ଭେରାଇଟିଜ ଅଛି ଚାର, ଯୋଉଟା କି ଅଲଗା କୋଉଠି ବି ମିଳୁନି। ଏଇଠି ବହୁତ ସାରା ଭେରାଇଟି ମିଳୁଛି। ତ ତମେ ଯୋଉ ବି ଚାହା ଦେଖ, ତାର ଗୋଟେ ମାନେ ଫ୍ଲେଭରଟା ହିଁ ବହୁତ ଭଲ ଅଛି। ଆଉ ଏଠି ଗୋଟେ ମାନେ ଫ୍ରେଣ୍ଡସ୍ ମାନେ ଆମେ ଆସିକି ଆରାମସେ ବସି ପାରୁଛୁ। ଏଠି ଗୋଟେ ଭଲ ଜାଗାଟା ହିଁ ସେମିତି ସୁଇଟେବୁଲ ପ୍ଲେସ୍ ହେଇଛି। ଆଉ ତାପରେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଚାଟା ହିଁ ବହୁତ ଭଲ। ମାନେ ଚାହାଟା ଆମେ ଆସିଛୁ ଆକ୍ଚୁଆଲି, ମାନେ ଚାହାଟା ପିଇବା ପାଇଁ ହିଁ କେବଳ ଆସୁଛୁ ସବୁଦିନ। ହଁ, ନାଁ ତ ପୁରା ସେ ଆକ୍ଚୁଆଲି ଗବର ଚାଏ ଯେମିତି ନାଁଟା ତାର ଅଛି, ତା ଚାଟା ବି ଆକ୍ଚୁଆଲି ତାର କ୍ୱାଲିଟିଟା ବି ପୁରା ତାକୁ ମାନେ ଜଷ୍ଟିଫାଇ କରୁଛି।
ଜବ୍ କଲା ପରେ କିଛିଟା ନିଆରା କରିବା ପାଇଁ ଇଚ୍ଛା ହେଲା, ତ ତା ଉପରେ ମୁଁ ଟିକେ ଧ୍ୟାନ ଦେଲି ବେଶୀ। ତ ଚାହାଟା ସବୁଠୁ ଭଲ ଲାଗିଲା ଯେ ଯଦି ରିପ୍ରେଜେଣ୍ଟ କରିପାରିବା, କଟକରେ ସେମିତି କୌଣସି ଚାହା ଦୋକାନ ନାହିଁ ଯେଉଁଠି ମାନେ ବିଭିନ୍ନ ଭେରାଇଟିର ଆପଣ ଚାହା ପାଇପାରିବେ। 2013 ମସିହାରେ ଗବ୍ବର, ଅକ୍ଷୟ କୁମାର ଗୋଟେ ଫିଲ୍ମ ଆସିଥିଲା ଗବ୍ବର is back. ତ ସେଇ ଫିଲ୍ମ ଥ୍ରୁରେ ମୋତେ ଟିକେ ବେଶୀ ଭଲ ଲାଗିଲା ତାଙ୍କର ସେ ଚରିତ୍ରଟା। ତ ସେଇଥିରୁ ମୁଁ ଫେସବୁକ୍ ପ୍ରୋଫାଇଲ୍ ଲେଖିଦେଇଥିଲି ଗବ୍ବର ସିଂ। ତ ବହୁତ ନାଁ ଭାବିଲି, କ'ଣ ନାଁ ଦେବି, କ'ଣ ନାଁ ଦେବି। ତ ଶେଷରେ ମୁଁ କହିଲି ନାଇଁ, ଗବ୍ବର ଚାଏ କରିଦେବା। ଆଉ ପାଖାପାଖି ଆପଣ 10ଟା 12ଟା ଭେରାଇଟି ଚା ଆପଣ ପାଇପାରିବେ। ତନ୍ଦୁରୀ ଚା, ତନ୍ଦୁରୀ ଚକୋଲେଟ୍ ଚାଏ, ଖାଲି ଚକୋଲେଟ୍ ଚାଏ ପାଇପାରିବେ, ତନ୍ଦୁରୀ କଫି ପାଇପାରିବେ, ହାଜେଲନଟ୍ କଫି, କ୍ୟାରାମେଲ୍ କଫି, ଆଉ ତା ସହିତ ଆପଣ ସୁଗର ଫ୍ରି ବି ପାଇପାରିବେ। ଆଉ ସ୍ୟାଣ୍ଡୱିଚ୍, ମିଲ୍କସେକ୍ ପାଖାପାଖି ଆପଣ ପାଇପାରିବେ, 20-30ଟା ଭେରାଇଟିର ମିଲ୍କସେକ୍ ବି ପାଇପାରିବେ। ହର୍ବାଲ ଚାଏ ଉପରେ ଆପଣ 10-12ଟା ଭେରାଇଟି ପାଇପାରିବେ। ଲୋକେସନକୁ ଆଉ ମୁଁ ପ୍ରାୟୋରିଟି ଦେଇନଥିଲି, ଯେହେତୁ ମହାନଦୀ ବିହାରରେ ମୋ ଜନ୍ମ, ତ ସେଇଥିପାଇଁ ବହୁତ ଚିହ୍ନା ଜଣା।
କେମିତି କ'ଣ ବନେଇଛନ୍ତି, କୋଉଠୁ ଆଇଡ଼ିଆ ନେଲେ?
ଭାବିଛି, ବହୁତ ସାଙ୍ଗମାନଙ୍କର ସଜେସନ୍ ବି ନେଇଛି କ'ଣ କେମିତି। ମେସେଜ ରଖିଛି, "Do not drink and drive" message ରଖିଛି। ଯେଉଁ ନାରୀମାନଙ୍କ ପ୍ରତି ଯେଉଁଟା ହେଉଛି ଅବହେଳା ଯେଉଁଟା ହେଉଛି, ସେଇଟାର ରଖିଛି। ଆଉ ବାକି ରହିଲା ସେ ନୋ ଟୁ ପ୍ଲାଷ୍ଟିକ୍, ଯେଉଁଟା ପ୍ଲାଷ୍ଟିକ୍ ୟୁଜ୍ କରିବା ଦ୍ୱାରା ଯାହା ସବୁ ଆମର କ୍ଷୟକ୍ଷତି ହେଉଛି, ସେ ବାବଦ ମେସେଜ ରଖିଛି। ଆଉ ସାଧାରଣ ଜାଗାରେ ଆପଣ ସିଗାରେଟ୍ ଟାଣିପାରିବେନି, ତ ସେଇଟା ମୁଁ ପୁରା ଷ୍ଟ୍ରିକ୍ଟଲି ରଖିଛି। ଆପଣ ସର୍ବସାଧାରଣ ଏରିଆରେ ସିଗାରେଟ୍ ଟାଣିପାରିବେନି।